ଓଡ଼ିଶା ଆଉ ପଶ୍ଚିମବଙ୍ଗ ସୀମା ବିବାଦ ଗୋଟେ ଦୀର୍ଘ ଦିନ ଲାଗି ରହିଥିଲା। ଯଦି କହି ରଖିବା, ଓଡ଼ିଶା ଆଉ ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି ଆମ ସୁବର୍ଣ୍ଣରେଖା ନଦୀ ଯୋଉ ରହିଛି, ସୁବର୍ଣ୍ଣରେଖା ନଦୀ, କିନ୍ତୁ ସେଥିରୁ ଯୋଉ ବାଲି ଉତ୍ତୋଳନ ହଉଥିଲା, ବାଲି ଉଭୟ ରାଜ୍ୟ ବାଲି ଉତ୍ତୋଳନ କରୁଥିଲେ। କିନ୍ତୁ ଯେହେତୁ ସୁବର୍ଣ୍ଣରେଖା ନଦୀ 70% ଓଡ଼ିଶା ରହିଛି ଏବଂ 30% ପଶ୍ଚିମବଙ୍ଗ ରହିଛି, କିନ୍ତୁ ପଶ୍ଚିମବଙ୍ଗ ମାଫିଆ ମାନେ ବେଶୀ ବାଲି ଓଡ଼ିଶା ପଟୁ ଉତ୍ତୋଳନ କରୁଥିଲେ, ଯାହାଫଳରେ ଗୋଟେ ବିବାଦ ଦେଖାଯାଇଥିଲା। ଏନେଇକି ମଧ୍ୟ ଯୋଉ କଂଗ୍ରେସର ଯୋଉ ମୁଖପାତ୍ର ରହିଛନ୍ତି, ସୁଦର୍ଶନ ଦାସ ରହିଛନ୍ତି, ସେ ଏନଜିଟି ଗୋଟେ ମାମଲା ଦାୟର କରିଥିଲେ। ତାର ଦାୟର ଆଧାରରେ 2020 ମସିହା ଜାନୁଆରୀ ମାସରେ ଗୋଟେ ପିଟିସନ ବାହାରିଥିଲା। ପିଟିସନ ଅନୁସାରେ ଯୋଉ ଏନଜିଟିର ଏକ 10 ଜଣିଆ ଟିମ୍ ମଧ୍ୟ ସୀମା ବିବାଦ ସୀମାକୁ ଆସିଥିଲେ ଏବଂ ସୀମାର ସ୍ଥିତି ଅନୁଧ୍ୟାନ କରିଥିଲେ। ଏବଂ ଯେହେତୁ ସୀମା ଯଦି ସୀମାର ରହିଛି, ପଶ୍ଚିମବଙ୍ଗ ରହିଛି 30%, ଓଡ଼ିଶା ରହିଛି 70%, ତେଣୁ ତାକୁ କିଭଳି ଭାବେ ବିବାଦ ସମାଧାନ କରାଯିବ ସେ ନେଇ ମଧ୍ୟ ବୈଠକ ବସିଥିଲା। ବୈଠକ ବସିଲା ପରେ ଓଡ଼ିଶାର ଯୋଉ ରହିଛି ବିଳାସପୁର, ବିଳାସପୁର ମକରମପୁର ମଧ୍ୟରେ ରହିଥିବା 9ଟି ଗାଁ ଚିହ୍ନଟ କରାଯାଇଥିଲା। 9ଟି ଗାଁ ମଧ୍ୟରେ 36ଟି ଚିହ୍ନ ବନାଯାଇଥିଲା, ଯାହାକି ଅକ୍ଷାଂଶ ଦ୍ରାଘିମାକୁ ଲକ୍ଷ୍ୟ କରି ସାଟେଲାଇଟ ମାଧ୍ୟମରେ ସମୁଦ୍ର ପତନକୁ ଲକ୍ଷ୍ୟ କରି ମଧ୍ୟ ସୀମା ଚିହ୍ନଟ କରାଯାଇଥିଲା ଏବଂ ତା ଖୁଣ୍ଟି ମଧ୍ୟ ପୋତା ହେଇଥିଲା। ସେମିତି ପଶ୍ଚିମବଙ୍ଗରେ ମଧ୍ୟ 20ଟି ଜାଗାରେ ମଧ୍ୟ ସୀମା ଚିହ୍ନଟ କରାଯାଇକି ମଧ୍ୟ ଖୁଣ୍ଟି ପୋତା ଯାଇଥିଲା। ଏ ନେଇକି ମଧ୍ୟ ବାରମ୍ବାର ବିବାଦ ଚାଲିଥିଲେ ବି ଯେହେତୁ ସୀମା ନିର୍ଦ୍ଧାରଣ ଠିକ ସମୟରେ ହେଇପାରୁନଥିଲା, ଏଣିକି ତେଣୁ ବାରମ୍ବାର ମଧ୍ୟ ବୈଠକ ବସିଛି। ଯଦି ଆମେ କହି ରଖିବା, ଗତକାଲି ଯୋଉ ଓଡ଼ିଶାର ଆମର ବାଲେଶ୍ୱର ଜିଲ୍ଲାରେ ରହିଛନ୍ତି ସୁଚାର ବଳ ଯୋଉ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ଏବଂ ଯୋଉ ଜଳେଶ୍ୱର ଯୋଉ ତହସିଲଦାର ରହିଛନ୍ତି ଯେ ନିହାର ରଞ୍ଜନ ବେହେରା, ସେ ମଧ୍ୟ ପଶ୍ଚିମବଙ୍ଗ ପହଞ୍ଚିଥିଲେ। ପଶ୍ଚିମବଙ୍ଗର ଯୋଉ ମେଦିନୀପୁର ଜିଲ୍ଲା ରହିଛି, ମେଦିନୀପୁର ଜିଲ୍ଲାର ଦାନ୍ତୁନ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବସିକି ମଧ୍ୟ ଗୋଟେ ମିଟିଂ ହେଇଥିଲା। ମିଟିଂ ମଧ୍ୟ 10 ଜଣ ଓଡ଼ିଶା ଏବଂ ପଶ୍ଚିମବଙ୍ଗର 10 ଜଣ ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ମଧ୍ୟ ଆଲୋଚନା ଚାଲିଥିଲା ଯେମିତି କିଭଳି ଭାବରେ ସୀମା ବିବାଦ ଆଉ ରହିବ ନାହିଁ, ବିବାଦ କେମିତି ତ୍ରୁଟି ସେ ମଧ୍ୟ ଆଲୋଚନା ଚାଲିଥିଲା। ଯାହା ଆଲୋଚନା ଯାହା ସ୍ପଷ୍ଟ ଜଣାପଡୁଥିଲା କି ଏ ବିବାଦ ନିଶ୍ଚିତ ଭାବେ ତୁଟି ଯାଇଛି। କାରଣ ଯୋଉ ବିବାଦ କଥା କୁହାଯାଉଥିଲା, ଯୋଉ ଖୁଣ୍ଟି ଚିହ୍ନଟ କରାଯାଇଥିଲା ବା ସାଟେଲାଇଟ ମାଧ୍ୟମରେ ଯୋଉ ଜାଗା ଚିହ୍ନଟ କରାଯାଇଥିଲା, ସେଇ ଜାଗାକୁ ମଧ୍ୟ ତନ୍ନ ତନ୍ନ କରି ଦେଖିଥିଲେ। ଏବଂ ଯୋଉ ଓଡ଼ିଶା ରହିଛି ଯୋଉ ରହିଛି ଯଦି ଯୋଉ 36ଟି ଚିହ୍ନ ଏବଂ ଖୁଣ୍ଟି ଏବଂ ପଶ୍ଚିମବଙ୍ଗରେ ରହିଛି ଯୋଉ 20ଟି ଖୁଣ୍ଟି, ସେକୁ ମଧ୍ୟ ଆସି ଦେଖିଥିଲେ ଏବଂ ସେ ଖୁଣ୍ଟି ଠିକ ଜାଗାରେ ଅଛି ନା ତାକୁ ସ୍ଥାନାନ୍ତରିତ କରାଯାଇଛି ସେ ନେଇକି ମଧ୍ୟ ବିବାଦ କରାଯାଇଥିଲା। ତେଣୁ କିଭଳି ସମାଧାନ କରିବ ସେ ନେଇକି ମଧ୍ୟ ସେମାନେ ଇଏ କରିଥିଲେ। ତେଣୁ କିଭଳି ଭାବରେ ଏ ସମସ୍ୟା ସମାଧାନ ହେବ ଏବଂ ଯୋଉ ବାଲି ସମସ୍ୟା ଗୁଡ଼ା ଦେଖାଯାଉଥିଲା, ଲୋକମାନେ ଯୋଉ ବାଲି ନେଇକି ବାଲି ଉପରେ ନିର୍ଭର କରୁଥିଲେ, ସେ ବାଲି କିଭଳି ଭାବରେ ଉତ୍ତୋଳନ କରାଯାଇପାରିବ। ଓଡ଼ିଶା ତ 70% ନଦୀରୁ ଯେମିତି ବାଲି ଉତ୍ତୋଳନ କରିବା, ପଶ୍ଚିମବଙ୍ଗ ମଧ୍ୟ 30% ନଦୀରୁ ଯଦି ବାଲି ଉତ୍ତୋଳନ କରିବା, ସେ ନେଇକି ମଧ୍ୟ ସମାଧାନ କରାଯାଇଥିଲା। ଏବଂ ଯାହା ଜଣାପଡୁଛି, ସ୍ପଷ୍ଟ ଜଣାପଡୁଛି କି ଏହା ସମାଧାନ ନିଶ୍ଚିତ ହେଇଯାଇଛି ଏବଂ ଲୋକମାନେ ଯୋଉ ବାଲି ସମସ୍ୟା ସମ୍ମୁଖୀନ ହେଉଥିଲେ ତାହା ମଧ୍ୟ ସମାଧାନ ମଧ୍ୟ ହେଇଯିବ ଏବଂ ଲୋକମାନେ ବାଲି ଆବଶ୍ୟକତା ମଧ୍ୟ ପୂରଣ କରିପାରିବେ। ଏନେଇକି ମଧ୍ୟ ଯଦି ବା କିଛି ପ୍ରଶାସନିକ ଅଧିକାରୀ ସହିତ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରୁ, ମଧ୍ୟ ଆଲୋଚନା କରିପାରିନାହୁଁ। ତଥାପି କିଭଳି ଭାବରେ ଏହା ସମାଧାନ କରିହବ ସେ ନେଇକି ମଧ୍ୟ ସେମାନେ ଆଲୋଚନା ମଧ୍ୟ ଜାରି ରଖିବେ ଏବଂ ପରବର୍ତ୍ତୀ ମଧ୍ୟ ମୁହୂର୍ତ୍ତରେ ମଧ୍ୟ ଆଲୋଚନା, ବାଲେଶ୍ୱରରେ ମଧ୍ୟ ଆଲୋଚନା ହେବାର ଅଛି, ପଶ୍ଚିମବଙ୍ଗରେ ମଧ୍ୟ ଆଲୋଚନା ହେବାର ଅଛି। ତେଣୁ ଏହା ସମାଧାନ ଗୋଟେ ନିଶ୍ଚିତ ବାହାରିବ, ଲୋକଙ୍କ ସମସ୍ୟା ନିଶ୍ଚିତ ସମାଧାନ ହେବ ଏବଂ ଯୋଉ ସୀମା ଚିହ୍ନଟ କଥା କୁହାଗଲା, ସୀମା ମଧ୍ୟ ନିର୍ଦ୍ଧାରିତ ହେଇଯାଇପାରିବ ଏବଂ ଲୋକମାନେ ସେ ସୀମାରୁ କିଭଳି ଭାବରେ ନିଜେ ଉପକୃତ ହେଇପାରିବେ ମଧ୍ୟ, ସୀମା ବିବାଦର ମଧ୍ୟ ଚଣ୍ଡି ହେବା ନାହିଁ, ବିବାଦ ସୃଷ୍ଟି ହେବ ନାହିଁ, ସେ ନେଇକି ମଧ୍ୟ ଆଲୋଚନା କରିବେ। ଏ ସୀମା ବିବାଦର ଗତକାଲି ନୁହେଁ, ବିବାଦ ଥିଲା 2018 ମସିହାରେ ବିବାଦ ଥିଲା। କାରଣ ଯୋଉ ସୁବର୍ଣ୍ଣରେଖା ନଦୀ କଥା କୁହାଯାଉଛି ଏବଂ ଅବବାହିକା କଥା କୁହାଯାଉଛି, ସୁବର୍ଣ୍ଣରେଖା ନଦୀରେ ଯୋଉ ଓଡ଼ିଶା ରହିଛି 70% ଏବଂ 30% ରହିଛି ପଶ୍ଚିମବଙ୍ଗରେ। ଯଦି ବିବାଦ ଲାଗିଥିଲା, ଏ ନେଇକି ଯେତେବେଳେ ଆଲୋଚନା କରାଯାଇଥିଲା ବା ଏନଜିଟି ମାମଲା ଦାୟର କରାଯାଇଥିଲା, ସେତେବେଳେ ଉଭୟ ରାଜ୍ୟର ସଦସ୍ୟମାନେ ପହଞ୍ଚିଥିଲେ ଏବଂ ସୀମା ନିର୍ଦ୍ଧାରଣ କରିଥିଲେ। ତ ଏଇ ସୀମା ନିର୍ଦ୍ଧାରଣ କିଏ କିଏ ସାମିଲ ଥିଲେ ସେ ନେଇକି ଆମେ ଆଲୋଚନା କରିବା। ଏଇ ସୀମା ନିର୍ଦ୍ଧାରଣ 2 ଜଣ ବୈଜ୍ଞାନିକ ଥିଲେ, 10 ଜଣ ଜୁନିୟର ବୈଜ୍ଞାନିକ ଥିଲେ ଏବଂ ଓଡ଼ିଶାର 36ଟି ସ୍ଥାନ ଏବଂ ପଶ୍ଚିମବଙ୍ଗର 40 ସ୍ଥାନ ଚିହ୍ନଟ କରାଯାଇଥିଲା। ସେ ଓଡ଼ିଶା 36ଟି ସ୍ଥାନ ଭିତରେ ରହିଛି ଯୋଉ ବିଳାସପୁର ମକରମପୁର ଭିତରେ ରହିଛି ଯୋଉ ରହିଛି 36ଟି ସ୍ଥାନ, ତା ରହିଛି ରାଇବଣିଆ ଥାନା ଅନ୍ତର୍ଗତ ରହିଛି ବିଳାସପୁର, ଗୋପାଳପୁର, କୁଆଁରପୁର, ମାଙ୍କଡ଼ିଆ ଏବଂ ଜଳେଶ୍ୱର, ତୁଟାପଡ଼ା, ବେହେରାସାହି, ପ୍ରହରାଜପୁର ଏମିତି ସବୁ କିଛି ସ୍ଥାନ ରହିଛି। ଏବଂ ତା ଭିତରେ ପଶ୍ଚିମବଙ୍ଗ କଥା କହିବା, ଶତ୍ରୁଘ୍ନବାଡ଼, ଗଡ଼ପଦାପୁର, ସର୍ଦ୍ଦାରବନ୍ଦ ଏବଂ ପାନିପୁଣି ଏସବୁ 40ଟି ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଥିଲା। 40 ସ୍ଥାନରୁ ସମୁଦ୍ର ପତନକୁ ଲକ୍ଷ୍ୟ କରି, ଅକ୍ଷାଂଶ ଦ୍ରାଘିମାକୁ ଲକ୍ଷ୍ୟ କରି ଏବଂ ସାଟେଲାଇଟ ଟିମ୍ ମାଧ୍ୟମରେ ତାକୁ ଚିହ୍ନଟ କରାଯାଇଥିଲା ଏବଂ ମଧ୍ୟ ପିଲର ପୋତା ହେଇଥିଲା। ଏ ନେଇକି ମଧ୍ୟ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କେମିତି ବିବାଦ ନ ଲାଗେ ସେଥିନେଇକି ମଧ୍ୟ ଆଲୋଚନା ମଧ୍ୟ କରାଯାଇଛି। ଏ ନେଇକି ମଧ୍ୟ ପ୍ରତିବର୍ଷ ପ୍ରଥମ 2ରୁ 3 ଥର ମଧ୍ୟ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ବସିକି ଆଲୋଚନା କରନ୍ତି, ଯେମିତି ବିବାଦ ପୂର୍ବକୁ ନ ଆସେ ଏ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।